ଅଛନ୍ତି, ଅନ୍ୟକୁ ଟେକା ମାରିବାକୁ ଭଲ ପାଆନ୍ତି, କିନ୍ତୁ ସେମାନେ ଭୁଲିଯାଆନ୍ତି କାଦୁଅ ସବୁବେଳେ ନିଜ ଉପରେ ହିଁ ପଡ଼ିଥାଏ। ଯେଉଁ ଲୋକ ଅନ୍ୟକୁ ନିନ୍ଦା କରେ, ସେ ପ୍ରଥମେ ନିଜ ମନକୁ ମଳିନ କରେ। ସମାଜରେ ଖରାପ କଥା କହିବା ବହୁତ ସହଜ, କିନ୍ତୁ ଭଲ କଥା କହିବାକୁ ସାହସ ଲାଗେ। ଟେକା ମାରୁଥିବା ହାତ ଆଗେ ନିଜକୁ ଦୂଷିତ କରେ। ଅନ୍ୟର ଚରିତ୍ର ଉପରେ କାଦୁଅ ଛାଡ଼ୁଥିବା ଲୋକ ନିଜ ଚରିତ୍ରକୁ ଭୁଲିଯାଏ। ସମାଜ ଆଜି ଅନ୍ୟକୁ ଭୁଲ ଖୋଜିବାରେ ବ୍ୟସ୍ତ, ନିଜ ଭୁଲ ଦେଖିବାକୁ କାହାରି ପାଖରେ ସମୟ ନାହିଁ। କାଦୁଅ ଯେତେ ଦୂରେ ଛାଡ଼ିଲେ ମଧ୍ୟ ଶେଷରେ ନିଜ ଆଡ଼କୁ ହିଁ କାଦୁଅ ଲାଗେ। ଈର୍ଷା ଓ ଦ୍ୱେଷ ସମାଜର ସବୁଠାରୁ ବଡ଼ ରୋଗ। ଏହି ରୋଗ ଲୋକଙ୍କୁ ମଣିଷ ରହିବାକୁ ଦେଉନାହିଁ। ଅନ୍ୟଙ୍କ ସଫଳତା ଦେଖି କାଦୁଅ ଛାଡ଼ିବା ଅଭ୍ୟାସ ହୋଇଯାଇଛି, କିନ୍ତୁ ସେଇ କାଦୁଅ ସଫଳ ଲୋକଙ୍କୁ ଛୁଇଁପାରେ ନାହିଁ। ସେ କାଦୁଅ ନିଜ ଜୀବନକୁ ଅନ୍ଧାର କରେ। ସମାଜରେ ନିନ୍ଦା ତେଜ, କିନ୍ତୁ ସତ୍ୟ ଧୀରେ ଧୀରେ ଚାଲେ। ତଥାପି ଶେଷରେ ସତ୍ୟ ହିଁ ଜିତେ। କାଦୁଅ ଛାଡ଼ି ଲୋକ ନିଜକୁ ବଡ଼ ଭାବନ୍ତି, କିନ୍ତୁ ମନରେ ସେମାନେ ଖୁବ୍ ଛୋଟ ହୋଇଥାନ୍ତି। ସମାଜ ଆଜି ଦେଖାଦେଖିରେ ଭରିଯାଇଛି, ଯେଉଁଠି ମୁହଁରେ ହସ, ମନରେ କାଦୁଅ। ଅନ୍ୟକୁ ଆଘାତ ଦେଇ କେହି ସୁଖୀ ହୋଇପାରେ ନାହିଁ, କାରଣ ସେ ଆଘାତ ଘୂରି ଘୂରି ନିଜ ମନକୁ ଆଘାତ କରେ। ସମାଜରେ ଭଲ ଲୋକ ରହନ୍ତି, ଖରାପ ଲୋକ ଅଧିକ କଥା କୁହନ୍ତି, କିନ୍ତୁ ସମୟ ସବୁକୁ ଉତ୍ତର ଦେଇଥାଏ। କାଦୁଅ ଛାଡ଼ୁଥିବା ଲୋକ ହାତ ଏକ ଦିନ ମଳିନ ହୋଇଯାଏ। ସମାଜ ସେମାନଙ୍କୁ ବିଶ୍ୱାସ କରେ ନାହିଁ। ଯେଉଁ ଲୋକ ନିନ୍ଦା କରେ, ସେ ଆଦର ହରାଏ। ଭଲ ମଣିଷ ହେବା ହିଁ ସମାଜର ସବୁଠୁ ବଡ଼ ପୁଞ୍ଜି। କାଦୁଅରେ କାହାର ମୁହଁ ମଳିନ ହୁଏ ନାହିଁ, କିନ୍ତୁ ଛାଡ଼ୁଥିବା ମନ ସଦାକାଳ ପାଇଁ ମଳିନ ହୁଏ। ସମାଜକୁ ସୁନ୍ଦର କରିବାକୁ ଚାହିଁଲେ ମନ ସୁନ୍ଦର ହୁଏ। ଟେକା ନୁହେଁ, ଫୁଲ ଛାଡ଼ିବା ଶିଖ, କାରଣ ଫୁଲର ସୁଗନ୍ଧ ଦୁହେଁ ପାଖକୁ ଯାଏ। ଆଜିର ସମାଜକୁ ଘୃଣା ନୁହେଁ, ସହାନୁଭୂତି ଦରକାର। ନିନ୍ଦା ନୁହେଁ, ପ୍ରେରଣା ଦରକାର। କାଦୁଅ ଛାଡ଼ିଲେ କିଛି ମିଳେ ନାହିଁ, ଭଲ କାମ କଲେ ସମ୍ମାନ ମିଳେ। ସମାଜ ଆଇନା ଭଳି, ଯାହା ଦେଖାଅ ସେଇଟା ଦେଖାଅ। ଖରାପ ଦେଲେ ଖରାପ ଫେରେ, ଭଲ ଦେଲେ ଭଲ ମିଳେ। ସମାଜରେ ମୂଲ୍ୟ ସେଇ ଲୋକଙ୍କର ଥାଏ, ଯିଏ ମନ ଭଲ ଥାଏ। ନିଜକୁ ଉଚ୍ଚ କର, ଅନ୍ୟକୁ ତଳେ ଟାଣନି। ଏହି ଶିକ୍ଷା ସମାଜ ବୁଝିଲେ ବହୁତ କଥା ବଦଳିଯିବ। ନିନ୍ଦାର ଶବ୍ଦ କମିବ, ବିଶ୍ୱାସର ସମ୍ପର୍କ ବଢ଼ିବ। ସମାଜ ପୁଣି ମଣିଷର ହେବ, କାଦୁଅରେ ନୁହେଁ, ଆଲୋକର ପ୍ରସାର କରିବ। ଯେଉଁ ଲୋକ ଆଲୋକ ଦେଉଛି, ସେ ନିଜେ ଆଲୋକିତ ହୁଏ। ସମାଜରେ ଆମେ କ'ଣ ଦେଇଛୁ, ସେଇଟା ଫେରିଆସେ। ତେଣୁ ଖରାପ ନୁହେଁ, ଭଲ ଦିଅ। କାଦୁଅ ନୁହେଁ, ମଣିଷତ୍ୱ ବଞ୍ଚାଅ। ଟେକା ନୁହେଁ, ହାତ ବଢ଼ାଅ। ସମାଜକୁ ଦୋଷ ଦେବା ଆଗରୁ ନିଜକୁ ଦେଖ, ନିଜ ଭିତରେ ପରିବର୍ତ୍ତନ ଆଣ, କାରଣ ପରିବର୍ତ୍ତନ ନିଜଠୁ ଆରମ୍ଭ ହୁଏ। କାଦୁଅ ସଦା ନିଜ ଉପରେ ପଡ଼େ। ଏହି ଜୀବନର ସତ୍ୟ। ଏହି ସତ୍ୟ ବୁଝିଲେ ସମାଜ ଆପେ ଆପେ ସୁନ୍ଦର ହୋଇଯିବ।